ହେ ଭାଇ, ଏଠି କ'ଣ ଟିଟେଇ ଅଛନ୍ତି ରେ? ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
Hi friends, Jay Jagannath, welcome to Speak Vlogs. ତ ଆଜି ଭାଇ ମୁଡ୍ ହେଲା ହଠାତ୍ କିନା କି ହେଉଛି ସନ୍ଧ୍ୟାବେଳେ ଯାଇ ପହଞ୍ଚିବା ଷ୍ଟେସନ ପାଖରେ, ଏଠୁ ଭାଇ ଚା ପିଇବା ହେଲା କି। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ହେଲା। ଆଉ ଆଗକୁ କ'ଣ କ'ଣ ହେଉଛି ନିଶ୍ଚୟ ଦେଖିବାକୁ ପାଇବେ ହେଲା କି। ଆଉ ଜାଣିପାରୁଥିବେ ଭିଡ଼ିଓଟା କେଉଁଭଳିଆ ହେବାକୁ ଯାଉଛି, ବୁଝିଲେ କି। ତ ଠିକ୍ ଅଛି ଭାଇ, ମୁଁ ଏବେ ମୋ ରାଇଡ଼୍କୁ କଣ୍ଟିନ୍ୟୁ କରୁଛି, ଦେଖା ହେବ ଭଦ୍ରକରେ।
A few hours later.
ଏଇଟା ହେଉଛି ସନ୍ଧ୍ୟା ଟାଇମ୍ରେ ବନ୍ଦ ଛକର ଭିଉଟା। ଏବେ ଆମେ ଚାଲିଲୁ କାଳିଆ ଗୁପଚୁପ, ଯେଉଁଟାକି ଭଦ୍ରକର ଫେମସ୍ ଗୁପଚୁପ। କେତେ ଭିଡ଼ ଭାଇ ଦେଖନ୍ତୁ। ଏଇଟା ହେଉଛି ଭଦ୍ରକର ଫେମସ୍ କାଳିଆ ଗୁପଚୁପ ହେଲା। ଏବେ ଆମର ଅର୍ଡ଼ର ଦିଆହେଇଛି ଗୁପଚୁପ ଘୁଗୁନି। ଭିଡ଼ଟା ଭାଇ କେତେ ଦେଖିପାରୁଥିବେ ହେଲା। ଆଉ ଏଠି ଆମର ଆସିଗଲା, ଦେଖିପାରୁଥିବେ, ପୁରା ରେଡ଼ି ହେଲା। ଏବେ ଖାଲି ଖାଆଯିବ। ଆଉ ଏଇଟା ଭାଇ ପଡ଼ୁଛି ଆମର ବନ୍ଦ ଛକର ଜଷ୍ଟ ଆସିବେ ଲେଫ୍ଟ ସାଇଡ଼୍ ହିଁ ପଡ଼ିବ ହେଲା। ବ୍ରିଜ୍ ଏପଟରୁ ଆମର ବ୍ରିଜ୍ର ରାଇଟ୍ ସାଇଡ଼୍ରେ ପଡ଼ୁଛି ବସ୍ ଷ୍ଟାଣ୍ଡଟା, ଲେଫ୍ଟ ସାଇଡ଼୍ରେ ହେଉଛି ଆମର ଇଏଟା ଆଉ କାଳିଆ ଗୁପଚୁପ। ଏଇଟା ହେଉଛି ଖୋଲା ହେଉଛି ଆପଣଙ୍କୁ 4ଟା ବେଳକୁ ଖୋଲା ହେଇଯାଉଛି ହେଲା। କିନ୍ତୁ ଏଇ ଟାଇମ୍ରେ ଭାଇ ଭିଡ଼ଟା ଦେଖିପାରୁଥିବେ, ବହୁତ ଭିଡ଼ ହୁଏ। ଆଉ ବ୍ରିଜ୍ଟା ସେପଟ ସାଇଡ଼୍ର। ଗୁପଚୁପ ସହିତ ଘୁଗୁନି।
A few minutes later.
ଦେଖିପାରୁଥିବେ ଆମର ସରିଯାଇଛି ଖାଇବା। ଆଉ ସେଠି ଆମର ଶଗଡ଼କୁ ଦେଖିପାରୁଥିବେ, ପାର୍କିଂ ହେଇକି ଛିଡ଼ା ହେଇଛି। ଭାଇ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଅଫ୍ ହେଇଗଲା, ଅଧେ କରେଣ୍ଟ ପଳେଇଛି ଭଦ୍ରକରେ। ସରିଲା ଆମର ଫେମସ୍ କାଳିଆ ଗୁପଚୁପ ଖାଇବା। ଆଉ ଗୁପଚୁପଟା ଭାଇ ପୁରା ଟେଷ୍ଟି ଥିଲା ହେଲା, ଯାହା ବି ହେଲେ ବଢ଼ିଆ ଲାଗିବ, କାହିଁକିନା କାଳିଆ ଗୁପଚୁପ ଭଦ୍ରକରେ ବହୁତ ଫେମସ୍ ହେଲା। ଆପଣ ଯଦି ଯେତେବେଳେ ଭଦ୍ରକ ଆସୁଛନ୍ତି ଏଇ ଟାଇମ୍ରେ, ତାହେଲେ ନିଶ୍ଚୟ କାଳିଆ ଗୁପଚୁପ ଥରେ ଖାଇକି ଯିବେ। ତାପରେ ଟେଷ୍ଟିଟା କୋଉଭଳିଆ ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ହେଲା, ଆମେ ଚାଲିଲୁ ଭଦ୍ରକ ଷ୍ଟେସନ ବା ଚରମ୍ପା station.
A few moments later.
ଏଇଟା ଦେଖିପାରୁଥିବେ ଭାଇ ଚରମ୍ପା ମାର୍କେଟ। ଏଇଟା ଛୋଟ ମାର୍କେଟ ବାକି କିନ୍ତୁ ଲୋକ ପ୍ରବଳ ଭିଡ଼ ହୁଅନ୍ତି ଏଠି। ଆଉ ଏଇଠି ଆମକୁ ଲେଫ୍ଟ ସାଇଡ଼୍ କଟିବାକୁ ପଡ଼ିଲା। ଏଠୁ ଭାଇ ପୁରା ସିଧା ଷ୍ଟେସନଟା ପୁରା ସିଧା। ହଁ, ଚା ଦିଟା ଦେବେ। ଓ ଭାଇ, ପୁରା ଗରମ ଅଛି ଚାଟା। ଚା ଆସିଗଲା। ହେଲା, ଏଇଟା ହେଉଛି ଷ୍ଟେସନ। ଏତେ ଟେଷ୍ଟି ନଥିଲା, ଆଭରେଜ୍ ଥିଲା ହେଲା। ଆଉ ଏବେ ଆମେ ଯିବୁ ଷ୍ଟେସନ ଭିତରକୁ ହେଲା। ଷ୍ଟେସନ ଭିତରେ କିଛିଟା ଯେଉଁଟା ଆପଣ ଦେଖିବି। ରାତିରେ ଭାଇ ଷ୍ଟେସନର ଭିଉଟା ଦେଖନ୍ତୁ। ଏଇଟା ହେଉଛି ଭାଇ ଭଦ୍ରକ ଷ୍ଟେସନ ଟିକେଟ୍ କାଉଣ୍ଟରଟା ହେଲା। ଯଦି ଆପଣ ଟିକେଟ୍ କାଟିବାର ଅଛି କୌଣସି ଜାଗାକୁ ଯିବା ପାଇଁ, ଏଇଠି ଆସି ଟିକେଟ୍ କାଟି ପାରିବେ। ଏଇଟା ଭାଇ ମାଲବାହୀ ଟ୍ରେନ୍ ଗୋଟେ ରହିଛି ଦେଖନ୍ତୁ।
ସାଇଡ଼୍ ଦେଖନ୍ତୁ, ପୁରା ଭାଇ ସୁନସାନ, ଏତେ ମାନେ ଲୋକ ବାକ ନାହାନ୍ତି। ଯାହାକୁ ଭାଇ ସନ୍ଧ୍ୟା କି ରାତି ସମୟରେ ଷ୍ଟେସନ ପାଖରେ ମଜା, ମାନେ ଷ୍ଟେସନକୁ ଆସିବେ ମାନେ ବଢ଼ିଆ ଲାଗିବ।
ବସିବେ, ବୁଲିବେ, ଯିବେ, ମାନେ
ମାଇଣ୍ଡଟା ଫ୍ରେଶ୍ ହେଇଯିବ ନାଇଁ? ଲୋକ ଆଗ ସବୁ ଥିବେ, ଦେଖିବୁ ବଢ଼ିଆ ଲାଗିବ। ଷ୍ଟେସନର ମାନେ ଭ୍ୟୁଟା ଗୋଟେ ବଢ଼ିଆ ବଢ଼ିଆ ଲାଗେ। କାଳୀ ପୂଜା ଟାଇମ୍ରେ ହେଲା ଏଇସବୁ ଜାଗା ପୁରା ଭିଡ଼, ଖାଲି ଲୋକ ଦେଖିବେ ଷ୍ଟେସନ ଭିତରେ ବି ଲୋକ।
ଯୋଉ ଏପଟେ ଆର ପ୍ରକାରେ ହେଉଛି ରହୁଛି ପଥରକାଳୀ ମନ୍ଦିରଟା ନାଇଁ?
ସବୁ ଷ୍ଟେସନ ଭିତରେ, ମାନେ ୟାରି ଭିତରେ ସବୁ ଲୋକ।
ହଁ।
ମାନେ ଠାକୁର ୟାରି ଭିତରେ ସବୁ ହେଇଥିବେ, ଏଇ ବୋଟ ସାଇଡ଼୍ରେ ସବୁ ହେଇଥିବ ହେଲା। ଏଠି ତ ଟ୍ରେନ୍ ଟ୍ରାକ୍ ରହିଲା, ଟ୍ରେନ୍ ଚାଲିଥିବ, ଟ୍ରେନ୍ ବନ୍ଦ ହେବାର ନାହିଁ, କିନ୍ତୁ ଏପଟ ସବୁ ଲୋକ ଭାଇ ଭିଡ଼ ଦେଖିବେ।
ଷ୍ଟେସନ କାଳୀ।
ଷ୍ଟେସନ ମାନେ ଷ୍ଟେସନ କାଳୀ।
ତ ଷ୍ଟେସନ କାଳୀ। ଆଉ ସେଠି ଦେଖି ଦେଖି
ଟିଟିଆଇ ଯଦି ମାନେ ହାବୁଡ଼ରେ ପଡ଼ିଲେ ଟିଟିଆଇ ଏକାଥରେ ହଜାରେ ହଜାରେ, ଏଇ କଥା ନାହିଁ, ହଜାରେ। ଆଉ ଉପରେ ଭାଇ ଗୋଟେ ଲିଫ୍ଟ ରହୁଛି ଦେଖନ୍ତୁ, ତିନିଟା ଲିଫ୍ଟ ନା। ଆଉ ଆମ ଭଦ୍ରକ ମାନେ ବହୁତ ଉନ୍ନତିରେ ଅଛି। ଭଦ୍ରକ ପାଇଁ ମୁଁ ଗୌରବ, ଭଦ୍ରକକୁ ବିଲଙ୍ଗ କରୁଛି। ସବୁ ଭାଇ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ କୌଣସି କଥା। ଏଇଟା ଦେଖିପାରୁଥିବେ ଲିଫ୍ଟଟା। ଏ ଭାଇ ଦେଖନ୍ତୁ ଏଠି ଦେଖିପାରୁଥିବେ ହେଲା, ଏତେ ଆମେ ଡରିକି ପଳେଇ ଆସୁ।
ମାନେ କିଛି ବୁଝନ୍ତିନି। ଆମେ ଦିନେ ଆସିଥିଲୁ ବୁଲିବା ପାଇଁ ଟିକେ ନହେଲେ
ସେ ଏଇଟା ଇଲିଗାଲ କଥାଟା ନା। ଖାଲି ଅଟୋ ଗୁଡ଼ା ଭର୍ତ୍ତି। ଆଉ ଏପଟା ହେଉଛି କାର୍ ଷ୍ଟାଣ୍ଡ, ଆଉ ଏଇଟା ହେଉଛି ଅଟୋ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ, ସବୁ ପାର୍କିଂ ହେଇଛି ଦେଖନ୍ତୁ। ଆଉ ସେପଟେ ସବୁ ବାଇକ୍ ପାର୍କିଂ ଗୁଡ଼ାକ ଯିବା ପାଇଁ ସୁବିଧା ଅଛି।
ଆଗରୁ ଲିଫ୍ଟ ନଥିଲା, ଏବେ
ରିସେଣ୍ଟ ହେଇଛି ଲିଫ୍ଟ। ଦେଖୁଛି ଆପଣ ସେପଟେ ଯାଇ ତ ପାର୍ସଲ ଗୁଡ଼ା ଯେଉଁ ଆସେ ଜିନିଷ ଗୁଡ଼ା ଏଇଠି ଆସିକି ଷ୍ଟକ୍ ହେଇ ରୁହେ। ଆଉ ଦେଖିପାରୁଥିବେ ଏଠି ଗାଡ଼ି କିଛିଟା ବି ସବୁ ପାର୍ସଲ ହେଇକି ଆସିଛି। ଷ୍ଟେସନ ବୁଲିବାକୁ ଆମେ ଯାଇ ସେଇଠି ହେଇ ବସୁ। ଏପଟେ କ'ଣ ପାଇଁ ମାନେ ଏପଟେ ଆସିଲେ ମାନେ ଟ୍ରେନ୍ ଗୁଡ଼ାକ ଏତେ ଯାଏନି ନା, ଖାଲି ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ ଯଦି ଟ୍ରାକ୍ ଥିବ, ଆଉ କୌଣସି ଟ୍ରେନ୍ ଯାଏନି। ଆଉ ସେଇଠି ବସୁ ପୁରା ଆରାମ। ପୁରା ଷ୍ଟେସନ ମାନେ ଲାଷ୍ଟ ଭାଗଟା।
ଏପଟରେ ଗୋଟେ ଗାଡ଼ି ପାର୍କ କରିବା ପାଇଁ ଗୋଟେ ଅଛି ଯେ।
ହଁ, ଏପଟେ ସବୁ ମାନେ ଏଇଟା ଗୋଟେ ବାଇକ୍ ପାର୍କିଂଟା।
ଖାଲି ବାଇକ୍ ବାଲା।
ଧର ଆପଣ କେଉଁଠି ଯାଉଛନ୍ତି ତ ଏଇଠି ପାର୍କିଂ କରି ଯାଇପାରିବେ। ଟିକେଟ୍ କାଟିକି ଯିବାକୁ ପଡ଼ିବ। ଆଉ ସେପଟେ ଗୋଟେ ମାଲବାହୀ ଟ୍ରେନ୍ ଦେଖିପାରୁଥିବେ, ଛାଡ଼ିଲା ନା। ରାତିରେ ଭାଇ ଷ୍ଟେସନର ମଜା କେବେ ନେଇଛନ୍ତି ନା? ଯଦି ନେଇନାହାନ୍ତି ଥରେ ଯାଆନ୍ତୁ, ଚା ଟିକେ ପିଇବେ ହେଲା। ଚା ପିଇକି ଷ୍ଟେସନ ଭିତରକୁ ଆସିବେ, ଦେଖିବେ କ'ଣ ଲାଗୁଛି। ବଢ଼ିଆ ଲାଗେ ଭାଇ, ସିରିୟସଲି ବଢ଼ିଆ ଲାଗେ। ଯଦି ଭଲ ନ ଲାଗିଲା ମୋତେ ତାପରେ କହିବେ। ବଢ଼ିଆ ଲାଗୁଛି ବୋର୍ଡ଼ଟା। ଭାଇ ଟ୍ରାକ୍କୁ ଦେଖିଲା ଆଉ ଡର ଲାଗୁଛି। ଯଦି ଏଇଠି ଟ୍ରେନ୍ ଆସେ ଟାଇମ୍ରେ ଖସି ପଡ଼ିଲୁ ଭାଇ ଗଲା, ଆଉ ମାନେ ଜୀବନକୁ ଭୁଲିଯିବେ। ମାନେ ଜାଣିବେ ଯେ ଆପଣ ଜମ ଟିକେଟ୍ କାଟିଦେଇ ଯଦି ପଡ଼ିଲେ ତ ଟ୍ରେନ୍ ଆସିଲା ଟାଇମ୍ରେ। ଆଉ ଏଇଟା ଖାଲି ଇଞ୍ଜିନ୍ଟା ବି, ଖାଲି ଇଞ୍ଜିନ୍ଟା। ଟ୍ରେନ୍ ସାଉଣ୍ଡ ଭାଇ ପୁରା କାନ ଫଟେଇ ଦେବ ପୁରା ରା ରା ପୁରା। ଏ ଗୋଟେ ବଢ଼ିଆ ଜାଗାଟେ ହେଲା। ମୋର ଷ୍ଟେସନ୍ ଭିତରେ ଏଇ ଜାଗାଟା ହେଉଛି ଫେଭରେଟ୍ ଜାଗାଟା। ଏଠି ଲୋକ ଆଉ ଏତେ ନଥାନ୍ତି, ପୁରା ଶାନ୍ତ ଥାଏ ଜାଗାଟା। ଆଉ ଏ ଟ୍ରାକ୍ର ବି ମାଲବାହୀ ଟ୍ରାକ୍ ଯେହେତୁ ଲୋକ ମାନେ ଆସନ୍ତିନି ଏଠି। ଆଉ ଦେଖିପାରୁଥିବେ ଦତ୍ତ ଗେମ୍ ଖେଳୁଛି ଷ୍ଟେସନରେ।
ଜୁମ୍ କରି ଦେଖନ୍ତୁ ଭାଇ। ଆସିଥିଲୁ ଭାଇ 7ଟା ବେଳେ, ଯାଉଛି ଏଇଖିଣା 8ଟା, ମାନେ ଘଣ୍ଟେ କୁଆଡ଼େ ବିତିଗଲା ହେଲା। ଚାଲନ୍ତୁ ଭାଇ, ପାର୍କିଂ ଏରିଆ, କିନ୍ତୁ ଗାଡ଼ି ଦେଖନ୍ତୁ କେତେ ଅଛି। ଆମ ଶଗଡ଼ ବି ଥିଲା। ଭଳିଆ କେବେ କରିବେନି, ଯେଉଁଠି ନୋ ପାର୍କିଂ ଏରିଆ ଲେଖା ହେଇଛି ମାନେ ସେ ଜାଗାରେ ଗାଡ଼ି ରଖିବେନି ହେଲା। ଆମେ ଭୁଲ ବଶତଃ ସିନା ରଖିଦେଇଥିଲୁ, ଜାଣିଥିଲେ ହୁଏତ ରଖିନଥାନ୍ତୁ। ଏବେ ଭାଇ ଚରମ୍ପାରୁ ବାଏ ବାଏ ହେଲା। ତ ଚାଲନ୍ତୁ, ଏବେ ରାଇଡ୍ ଆଉ କଣ୍ଟିନ୍ୟୁ କରୁଛୁ। ମଜା ଭାଇ ପୁରା ଆସିଗଲା, ମାଇଣ୍ଡ ପୁରା ଫ୍ରେଶ୍। ମତେ ଷ୍ଟେସନ ଆସିବା ପାଇଁ ବଢ଼ିଆ ଲାଗେ।
A few hours later.
Start କରିବେ।